ଝାଡାବାନ୍ତି ବ୍ୟାପିବା ପରେ ଆଲର୍ଟରେ ନଗର ଉନ୍ନୟନ ବିଭାଗ। ପାନୀୟ ଜଳ ସ୍ବଚ୍ଛତା ଉପରେ ନଜର ରଖିବାକୁ ସବୁ ପୌରାଞ୍ଚଳକୁ ମିଳିଛି ନିର୍ଦ୍ଦେଶ। ପିଇବା ପାଣି ଓ ଖାଦ୍ୟ କିପରି ଦୂଷିତ ନହେବ ତାର ଯାଞ୍ଚ ପାଇଁ ସବୁ ୟୁଏଲବିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସଫେଇ ଉପରେ ଫୋକସ ରଖାଯାଇଛି। ଡ୍ରେନ୍ ଯେଉଁଠି ଥିବ ପିଇବା ପାଣି ପାଇପ୍ ରହିବ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଯେଉଁଠି ରହିଛି ବଦଳାଯାଉଛି ବୋଲି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପିଇବା ପାଣିର ମାନ ନିୟମିତ ଭିତ୍ତିରେ ଚାଲିଛି। ଏଯାଏଁ ଦୂଷିତ ଜଳ ବ୍ୟବହାରର କୌଣସି ଖବର ନାହିଁ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ସମ୍ପୂର୍ଣ୍ଣ ଭାବରେ ଡିପାର୍ଟମେଣ୍ଟ ତର୍ଜମା କରୁଛି ଏବଂ ଯେପରି ଟାଉନ୍ ଏରିଆରେ ହଇଜା ନ ବାପେ, ସେଥିପାଇଁ ମଧ୍ୟ ସତର୍କ ଦୃଷ୍ଟି ରଖିଛୁ। ବିଏମ୍ସି, ସିଏମ୍ସି, ସମସ୍ତ କର୍ପୋରେସନ୍ ମାନେ ମଧ୍ୟ ଆ ଉପରେ ଗୁରୁତ୍ୱ ସହିତ ନିରୀକ୍ଷଣ କରୁଛନ୍ତି ଏବଂ ଅନ୍ୟାନ୍ୟ ଯାହା ଯେଉଁ କାରଣରୁ ଇଏ ସମ୍ଭାବନା ଅଛି, ସେ ସମ୍ଭାବନାକୁ ମଧ୍ୟ ଦୃଷ୍ଟିରେ ରଖିକି ତାକୁ କାର୍ଯ୍ୟାନୁଷ୍ଠାନ।